କୋଲକାତାରୁ କ'ଣ ନେଇକି ଆସିଛି ଘର ଡେକର ଜିନିଷ ସବୁ ଆପଣମାନଙ୍କୁ ଆଜି ନିହାତି ଦେଖେଇବି। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି do subscribe my channel. So ଚାଲନ୍ତୁ, କ'ଣ ଆଣିଛି ଆପଣମାନଙ୍କୁ ଆଜି ଦେଖାଉଛି। ଗାଇସ୍, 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 5 ଦିନ, I mean 5 days ମୋତେ ଲାଗିଗଲା ଏ ଘରର ସବୁ ଲାଇଟିଂ ଫାଇଟିଂ ସିଷ୍ଟମ୍ କରିବା ପାଇଁ। ଲାଇଟିଂର ଜିନିଷ ଦରକାର ହେଲା। କୋଲକାତାରୁ ଯେଉଁ ଜିନିଷ ସବୁ ଆଣିଥିଲି, ଲାଇଟିଂର ସବୁ ଯେତିକି ବି ଆଣିଥିଲି କୋଲକାତାରୁ, ତାର ତାର ଫିଟିଂ କର, ତାର ତାର କିଣିବାକୁ ପଡ଼ିଲା, ବୋର୍ଡ଼ କିଣିବାକୁ ପଡ଼ିଲା, ଲାଇଟିଂ ଏଇଠି ଜିନିଷ ସେଇଠି ଜିନିଷ କରି କରି ଲାଷ୍ଟକୁ ଆପଣ ଦେଖିବେ ଲାଇଟ୍ ଆଉ କେତେଟା ଲାଇଟ୍ ମୁଁ ଜଳେଇନି। ମୋତେ 5 ଡେଜ୍ ଲାଗିଗଲା ଏସବୁ ଡେକୋରେଟ୍ କରିବା ପାଇଁ। ସୋ ଫାଇନାଲି ଆଜି ଆସିଯାଇଛି ନା, ଆପଣମାନଙ୍କୁ ଦେଖେଇବି ବି ମୋ ଲେଟର୍ ଯେଉଁ ଉପରେ ଅଛି ସେଇଠି, ତା ବି ଦେଖେଇବି ଆପଣମାନଙ୍କୁ ପୁରା ଭଲ ଭାବରେ। ଆଉ କ'ଣ କରିବି ଆପଣମାନଙ୍କୁ ସବୁ ଦେଖେଇବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଫଟ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ମୋ ନାଁ ସବୁ ଆଣିଛି, ଲେଟର୍ ସବୁ, ତାକୁ ଆପଣ ଚେକ୍ କରିବେ। ଇଏ କେତେ ନୂଆ ଷ୍ଟାଇଲ୍, ହେୟାର ଷ୍ଟାଇଲ୍।
ଉପାସ ରହିବା ପାଇଁ ଚାହୁଁଛ ତ?
ସେ କଣ୍ଢେଇର ଅନ୍ତ ଫୁଟୁଣି ଭଲ। ଇଏ କ'ଣ? ଏଇସବୁ କ'ଣ? ମାନେ କ'ଣ ତତେ କଣ୍ଢେଇ ଆଣିଥିଲି ତୋ ପାଇଁ ଖେଳିବା ପାଇଁ ନା ଚିରିବା ପାଇଁ? ଗୁଗୁ, ଇଏ କ'ଣ କରୁଛୁ? ଗୁଗୁ, ଗୁଗୁ, what is this? Gugu, ଇଏ କ'ଣ ଲୋ? ସେ ପାଗଳ ଛଡ଼ା ନା କ'ଣ? ଦେଖୁନୁ କ'ଣ କରୁଛି ଦେଖ। ତାର ଇଏ ତାକୁ ଅଛି ପୁରା ରାବଣ ଭଳିଆ, ତାକୁ ଖାଇକି ଛାଡ଼ିବ। ଗୁଗଲୁ, ଇଏ କ'ଣ ତାକୁ ଅତ୍ୟାଚାର କରୁଛୁ? ସୋ ଗାଇସ୍, ଇଏ ହେଉଛି ମିରର କ୍ଲିନ୍ କରିବାର। ତ ଏଇଟା ଆଣିଥିଲି ମୁଁ ଏଇ ଯେଉଁ ବୈଶାଖୀ ମେଳା ହେଇଥିଲା। ସୋ ଜଷ୍ଟ କେବଳ 120 ଟଙ୍କା। ଆଣ୍ଡ ଜଷ୍ଟ ଟ୍ରାଏ ଆକୁ କେମିତି କ୍ଲିନ୍ ହେବ। ସୋ ଏଇ କାଚ କ୍ଲିନ୍ ହେବା ପାଇଁ ଏଇଟା ଆଣିଥିଲି। ସୋ ଆଜ ୟୁଜୁଆଲ୍ ଏଇଟା ଆପଣ ଜାଣିଥିବେ ଆଣ୍ଡ ବସିବା ପାଇଁ, that's ଇଟ୍। ଗୋଟେ ବୁମ୍ସ ଯେଉଁ ଜମ୍ପିଂ ଆଣ୍ଡ ଏଇଟା ଆଣିଛି। ଆକ୍ଚୁଆଲି ଏଇଟା ନିଓନ୍ ଲାଇଟ୍, ଯାହାକି ଏଇଟା ଲାଇଟ୍ଟା। ଆଣ୍ଡ ଏଇଟା ମୋ ପାଖରେ ଥିଲା ଯେଉଁ ଘାସ, ସେଇଟା ଗୋଟେ ପିଙ୍କ କଲର୍ ଲାଇଟ୍ ମିଳିବ, ଯାହାକି ଏଇଟା ମୁଁ କୋଲକାତାରୁ ଆଣିଥିଲି। ଆ ପ୍ରାଇସ୍ ମିନିମମ୍ 1200, ବଟ୍ ଏଇଠିକାର ମିଳିବ ଯଦି କଟକରେ କେଉଁଠି ତ ଆକୁ 2000, ମାନେ 2000 ଟଙ୍କା ଭିତରେ ଏଇଟା ଆସିବ। ବଟ୍ ଏଇଟା ଏବେ କୋଲକାତାରୁ ବୋଲି କମ୍ ରେଟ୍ରେ ଆଣିଛି, ଆହୁରି ବି କମ୍ ପ୍ରାଇସ୍ ଅଛି ଆର। ଆଣ୍ଡ ଇଏ ହେଉଛି ଲାଇଟିଂସ୍, ଆର ବଲ୍ ଜଳିବ। ବଟ୍ ଏଇଟା ମୁଁ ଏବେ ଡେକୋରେଟ୍ କରିନି। ସେଟା ଆମର ନୂଆ ଘର ହେଲେ ନେଇଯିବି। ବଟ୍ ଏଇଟା ଏମିତି ଡେକୋରେଟ୍ କରିଦେଇଛି ଏମିତି। ଆଣ୍ଡ ଆଉ ଉପରେ ସାଇଡ଼୍ରେ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି ସାଇଡ଼୍ରେ ଯେତିକି ଅଛି, ସୋ ଇଏ ହେଉଛି ଲାଇଟିଂ। ଆଣ୍ଡ ଦେଖିବେ କଲର୍, ଲାଇଟ୍ ଅଫ୍ କରିବି, ପୁରା ପିଙ୍କ ପିଙ୍କ ଘର ହେଇଯିବ। ଚାଲନ୍ତୁ ଦେଖିବା। Are you excited, guys? ଯଦି ଏକ୍ସାଇଟେଡ୍ ଅଛନ୍ତି, do subscribe my channel ଜଲ୍ଦି, କ୍ୱିକଲି। ଗୁଗୁ ଆଜି ସକାଳୁ କିଛି ଖାଇନି। କ'ଣ ପାଇଁ ଗୁଗୁ, ମୁଁ ପଚାରେ। ଗୁଗୁ, କ'ଣ ପାଇଁ ଖାଇନୁ? ସକାଳୁ ଆସି ରାତି ହେଲାଣି, ମାନେ କିଛି ଖାଇବା ନାହିଁ। ଆଜି ଡାଇଟିଂ କରୁଛୁ? ଡାଇଟିଂ କରୁଛି ସେ ଝଡ଼ିବ ବୋଲି ଡାଇଟ୍। ଇଏ ଡାଇଟିଂ ଅଛି, ଇଏ କିଛି ଡାଇଟିଂ କରିନି। ଏଇଟା ଗଧୁଣିଟା, ପାଠ ଚୋରଣୀ, ଗଧୁଣି, ଗଧୁଣି, ଗଧୁଣି। ଗୁଗୁ, ତୁ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ଘରର ସବୁ କଲରିଂସ୍ କେମିତି ଆସିବ ଲାଇଟ୍? ଚାଲ ପଳେଇଆ। ଗାଇସ୍, ଏ ହେଉଛି ମିରରର ଲାଇଟିଂସ୍। ମୋତେ ଲାଇଟିଂ କନେକ୍ସନ୍ ବହୁତ ହି ଭଲ ଲାଗେ। ତା ସହିତ ହେଉଛି ବୁମ୍ସ ଟାଇପ୍ର ବସିବା ପାଇଁ ଜାଗାଟା। ଆଣ୍ଡ ଲାଷ୍ଟ ଦେଖାଉଛି ଆପଣଙ୍କୁ, ଇଏ ହେଉଛି my name, I mean ମୋ ନାଁ। ସି ଗାଇସ୍, ଆଣ୍ଡ ଗୁଗୁର ଟେଡି ବିୟର। ଆଣ୍ଡ ଆକ୍ଚୁଆଲି ଏଇ ନାଁଟା ପାଇଁ ମୁଁ ବହୁତ ବୁଲିଛି କୋଲକାତାରେ, ଆପଣମାନେ ବିଲିଭ୍ କରିପାରିବେନି। ବିଶ୍ୱାସ କରନ୍ତୁ, କେବଳ ଏଇ ଗୋଟିଏ ନାଁ ପାଇଁ କଲିକତାରେ ମୁଁ ବହୁତ ଜାଗାରେ ବୁଲିଛି। କାହିଁକିନା ୱାନ୍ ଡେରେ ସାଙ୍ଗେ ସାଙ୍ଗେ କେହି ବି କରିକି ଦେବେନି। ସେ କହିଲେ 2 ଡେରେ ତ ମୁଁ ରହିବାକୁ ପଡ଼ିବ, ତାପରେ ଯାଇକି ବନେଇବେ। ବଟ୍ ନା, ମୋ ମତରେ ଆଜି ମାନେ ଏବେ ମାନେ ଏବେ, ବାସ୍ 5 ଘଣ୍ଟା ପରେ ମୋର ଲାଇଟିଂ ବି ସେ ବନେଇଦେଲା ବହୁତ କମ୍ ପଇସାରେ ବି। ତ ଏଇଠି 2000 ପାଖାପାଖି, ବଟ୍ ଏଇ ବାହାରେ ଏମିତି କୋଲକାତାରେ ଲାଇଟିଂ ସବୁ ବହୁତ କମ୍ ପ୍ରାଇସ୍ରେ ମିଳିବ। ସୋ ଏଇଟା ଓଲଟା ଆପଣଙ୍କୁ ଦେଖାଯାଉଥିବ। Here's my recordings. Hi, Guglu, Guglu. Guys, ଇଏ ଥିଲା ମୋର ଘରର ଡେକୋରେଟ୍ସ। ବଟ୍ ଇଏ ତ ଏତିକି, ବଟ୍ ଯେତେବେଳେ ନୂଆ ଘର ଆମର ହେବ, ତାଠୁ ବହୁତ ଧୁମଧାମରେ କରିବି। ଏଇଥିପାଇଁ ମୋତେ ଆହୁରି କିଛି ଡେକୋରେଟ୍ କରିବାର ଅଛି। ଇଏ ପ୍ରାୟ ସବୁବେଳେ ମୋର ଭିଡ଼ିଓ ବନେଇଲା ବେଳେ ଓଲଟା ହିଁ ଓଲଟା ହିଁ ଦେଖାଯିବ। ବଟ୍ क्या फ़ायदा है यार? ତ it's okay. But ଘର ଡେକୋରେଟ୍ କରିବା ପାଇଁ ତ ବହୁତ ପସନ୍ଦ। ସେଇଥିପାଇଁ ସବୁବେଳେ ଭଲ ଭଲ ଜିନିଷ ଦେଖେ, ଯେତିକି ବି ବାହାରେ ବୁଲିବାକୁ ଚେଷ୍ଟା କରେ, ଭଲ ଭଲ ଜିନିଷ କେମିତି ଆସିବ ମୋ ପାଖକୁ, that's ଇଟ୍। ସେଇଥିପାଇଁ ମୁଁ ବେଶୀ ସପିଂ କରିବା ପସନ୍ଦ କରେ। 5 ଡେଜ୍ ପରେ ଆଜି ବ୍ଲଗ୍ ଏଇଥିପାଇଁ କଲି। ତ ଏ ଘରର ଯେତିକି ସବୁ ଜିନିଷ ମୋର ଥିଲା, ତାକୁ ସବୁ ଡେକୋରେଟ୍, ଲାଇଟିଂ ସବୁ କିଣିବା ପାଇଁ ବହୁତ କିଛି ଲେଟ୍ ହେଲା। ତ ସେଥିପାଇଁ 5 ଡେଜ୍ ପରେ ଆଜି ପୁଣି ଆସୁଛି ଆପଣମାନଙ୍କ ପାଖକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ସୋ ଗାଇସ୍, ଆଉ ଜମା ବି ଡେରି କରନ୍ତୁନି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଉ କେମିତି ମୋ ଲାଇଟିଂ କଲେକ୍ସନ୍, ଲାଇଟିଂ ସବୁ ଡେକୋରେଟ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ।